ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ଅମରେଶ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜିଠାରୁ ଓଡ଼ିଶାର ଆୟୋଜନ ହେଉଛି ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଆୟୋଜିତ ଏହି ସମାବେଶରେ ଭାରତ ସମେତ 15ଟି ଦେଶର କୁନି କୁନି ବିଜ୍ଞାନୀମାନେ ସେମାନଙ୍କର ପ୍ରତିଭାର ପ୍ରଦର୍ଶନ କରିବେ। ପାଖାପାଖି 800 ଶିଶୁ ବିଜ୍ଞାନୀ ଏହି ଅବସରରେ ଯୋଗ ଦେଇଛନ୍ତି। ଚଳିତ ଥର ପ୍ରମୁଖ ବିଷୟ ରହିଛି ସ୍ୱଚ୍ଛ, ସବୁଜ ଏବଂ ସୁସ୍ଥ ଦେଶ ପାଇଁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ନୂତନ ପ୍ରବର୍ତ୍ତନ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଫୋକାଲ ଥିମ୍ ଉପରେ ଶିଶୁମାନେ ସେମାନଙ୍କର ଗବେଷଣା ରିପୋର୍ଟ ଏହି ଟେକ୍ନିକାଲ ସେସନରେ ଉପସ୍ଥାପନା କରିବେ। ସମାଜରେ ରହୁଥିବା ସମସ୍ୟାଗୁଡ଼ିକର କାରଣ କ'ଣ ଏବଂ ଏସବୁକୁ ବିଜ୍ଞାନ ଭିତ୍ତିକ ଚିନ୍ତାଧାରା ଅନୁଯାୟୀ କିପରି ସମାଧାନ କରାଯିବ, ସେ ଦିଗରେ ଶିଶୁମାନେ ଚିନ୍ତା କରି ନିଜର ପ୍ରୋଜେକ୍ଟ ପ୍ରସ୍ତୁତ କରିବେ। ଏଥିସମେତ ବିଭିନ୍ନ କାର୍ଯ୍ୟକୁ ସୂକ୍ଷ୍ମ ଭାବେ ପରଖିବା, ଉଚିତ ପ୍ରଶ୍ନ ଉଠାଇବା, ପରିକଳ୍ପନା କରିବା, ମଡେଲ ପ୍ରସ୍ତୁତ କରିବା, ବିଭିନ୍ନ ଫିଲ୍ଡିଂ ୱାର୍କ, ଗବେଷଣା ଏବଂ ନୂଆ ଦିଗରେ ଚିନ୍ତା କରିବା ନେଇ ଶିଶୁମାନେ ଏହି ବିଜ୍ଞାନ କଂଗ୍ରେସରେ କାର୍ଯ୍ୟ କରିବେ। ନୂଆ ନୂଆ ଉଦ୍ଭାବନ କରିବା ନେଇ ଶିଶୁମାନେ ପ୍ରୋତ୍ସାହିତ କରିବା ନେଇ ଏହି ବିଜ୍ଞାନ କଂଗ୍ରେସର ମୂଳ ଲକ୍ଷ୍ୟ।
NCSC is an endeavor aimed at inculcating the spirit of science, scientific research among children. I congratulate the National Council for Science and Technology Communication for organizing this prestigious annual event for the last 25 years. I also congratulate Siksha O Anusandhan deemed to be University for hosting the 26th edition of this event. I welcome the child scientists and their guides coming from all over the country, as well as the ASEAN and Gulf countries of science and technology. I again welcome all of you and wish the 26th National Children's Science Congress a great success. I wish all of you a very happy new year.
ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଘଟଣା, ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିବା ପରେ ମହିଳା କଂଗ୍ରେସ ପକ୍ଷରୁ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବାସଭବନ ଘେରାଉ କରାଯାଇଛି। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ଘେରାଉ କରିବା ସହ ଘର ଉପରକୁ ଅଣ୍ଡା, ଟମାଟୋ ମାଡ଼ କରିଛନ୍ତି ମହିଳା କଂଗ୍ରେସ କର୍ମୀ। ଏହାସହ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି କରିଛି ମହିଳା କଂଗ୍ରେସ। ଇସ୍ତଫା ନଦେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହିଳା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଘଟଣାସ୍ଥଳରୁ ପୋଲିସ ମହିଳା କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି।
ସବୁ ତକ ଗାଲୁଆ ମନ୍ତ୍ରୀ। ତେଣୁ ଏଇଟା ହଉଛି ଗାଲୁଆଙ୍କ ବାରବାଟୀ ଚଷମା। ତେଣୁ ସିଏ ଇସ୍ତଫା ଦେବେ ନ ଦେବେ ଆମେ କହିପାରିବୁନି, କିନ୍ତୁ ନ ଦେବା ପର୍ଯ୍ୟନ୍ତ ମହିଳା କଂଗ୍ରେସର ଏ ଜାରି ରହିବ, ଏ ଧାରଣା ଜାରି ରହିବ, ମହିଳା କଂଗ୍ରେସର ଦାବି ରହିବ। ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ଆଉ ଥରେ ହଉ, ଯେଉଁମାନେ ଦୋଷୀ ତାଙ୍କୁ ଇସ୍ତଫା ଦେଇଦେଲେ, ସେମାନେ ଘୋଡ଼େଇ ଦେଇଛନ୍ତି, ତେଣୁ ଦୋଷୀକୁ ଆଉ ଥରେ ଦଣ୍ଡ ଦିଆଯାଉ। ଯଦି ଦୋଷୀକୁ ଦଣ୍ଡ ନ ଦିଆଯାଏ, ଏଥିରୁ ପ୍ରମାଣିତ ହେବ ଯେ ପ୍ରଦୀପ ମହାରଥୀ ନିଜେ ହିଁ ଦୋଷୀ।
ପିପିଲି ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେବା ପରେ ତେଜିଲା ଆନ୍ଦୋଳନ। ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ନେଇ ଦେଇଥିବା ବୟାନକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ମନ୍ତ୍ରୀଙ୍କ ଏପରି ବୟାନକୁ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନହୀନ ବୋଲି କହିଛି ରାଜ୍ୟ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପି ଅଭିଯୋଗ କରିଛି ଯେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର କରି ଦୋଷୀଙ୍କୁ ଖସାଇବାରେ ସାହାଯ୍ୟ କରିଛି। ତେଣୁ ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହ ମନ୍ତ୍ରୀଙ୍କ ବହିଷ୍କାର ଦାବି ମଧ୍ୟ କରିଛି ଦଳ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣର କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ଅନ୍ୟପଟେ ବେବିନା 33% ମହିଳାଙ୍କ ମଧ୍ୟରେ ଆସୁଥିଲେ କି ନାହିଁ ଦଳ ପ୍ରଶ୍ନ କରିଛି।
ପ୍ରଦୀପ ମହାରଥୀ କହିଲେ ଯେ ପୀଡ଼ିତାକୁ ନ୍ୟାୟ ମିଳିଗଲା। ଆମର ଦାବି ପ୍ରଦୀପ ମହାରଥୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଯେଉଁଠି ତଦନ୍ତ ସନ୍ଦେହ ଭିତରେ ଅଛି, କ୍ରାଇମବ୍ରାଞ୍ଚ ତଥ୍ୟ ନଷ୍ଟ କରିଛି ଏବଂ ସମସ୍ତ ବଳାତ୍କାର ବା ଦୁଷ୍କର୍ମ ହେଇଥିବା ତଦନ୍ତ ଯେହେତୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ୟାକୁ ଦୃଷ୍ଟାନ୍ତମୂଳକ ଭାବେ ସିବିଆଇ ଇନକ୍ୱାରି କରାଯାଉ ବୋଲି ଏ ଦାବି ରଖି ମହିଳା ମୋର୍ଚ୍ଚା ରାଜ୍ୟ ରାସ୍ତାକୁ ଓହ୍ଲାଇବ।
25 ତାରିଖ ମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିଲା। ଏଇଭଳି ବକ୍ତବ୍ୟ ବହୁତ ଦୁଃଖଦାୟକ ଆଉ ବହୁତ ଦୁର୍ଭାଗ୍ୟଜନକ। ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, 33% ରିଜର୍ଭେସନ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ଆଉ ସବୁବେଳେ ନିଜର ପ୍ରଶଂସାରେ ଲାଗିଛନ୍ତି ଯେ ଆମେ ମହିଳା ସଶକ୍ତିକରଣ ପାଇଁ ବହୁତ କାମ କରୁଛୁ, ତାହେଲେ ଏଭଳିଆ ମନ୍ତବ୍ୟ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଦେବେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ଦୁଃଖଦାୟକ।
ଶ୍ରୀମନ୍ଦିରରେ ପ୍ରଭାବିତ ହେଉଛି ମହାପ୍ରଭୁଙ୍କ ନୀତିକାନ୍ତି। ସକାଳୁ ସକାଳୁ ଦ୍ୱାର ଫିଟା ପରେ ମଙ୍ଗଳା ଆଳତୀ ଏବଂ ମଇଲମ ନୀତି ସମ୍ପାଦନ କରିବାରେ ବିଳମ୍ବ କରିଥିଲେ ସେବାୟତ। ଦୀର୍ଘ ଦିନ ଧରି ପାଳିଆ ପୁରସ୍କାର ନ ମିଳିବାରୁ ଆଜି ନୀତିରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ନୀତି ପ୍ରଶାସକଙ୍କ ହସ୍ତକ୍ଷେପ ପରେ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା। ଜଗମୋହନ ମରାମତି ସମୟରୁ ପାରିମାଣିକ ଟିକେଟ ଦର୍ଶନ ବନ୍ଦ ହେବା ସହ ଭିତର କାଠ ନିକଟରେ ଦର୍ଶନ ବନ୍ଦ କରାଯାଇଥିଲା। ଏପ୍ରିଲ 18 ତାରିଖରୁ ଶ୍ରୀମନ୍ଦିରର ଭିତର କାଠ ନିକଟରେ ଦର୍ଶନ ଆରମ୍ଭ କରାଯାଇଥିବା ବେଳେ ସେବାୟତଙ୍କ ଆର୍ଥିକ କ୍ଷତି ଭରଣା ପାଇଁ ପାଳିଆ ପୁରସ୍କାର ଦେବା ପାଇଁ ପ୍ରଶାସନ ସ୍ଥିର କରିଥିଲା। ତେବେ ଏହା ଭିତରେ 8 ମାସ ବିତି ଯାଇଥିଲେ ବି ସେବାୟତମାନେ କୌଣସି ପୁରସ୍କାର ନ ପାଇବାରୁ ଅସନ୍ତୋଷରୁ ଦେଖାଦେଇଛି। ତେବେ ପାରିମାଣିକ ଟିକେଟ ଆରମ୍ଭ ହେବା କ୍ଷଣି ସେବାୟତଙ୍କୁ ପାଳିଆ ପୁରସ୍କାର ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ନୀତି ଯେତେବେଳେ ଆସେ, ସଦାବେଳେ ଆମର ପୂର୍ବରୁ ଆଲୋଚନା କରାଯାଇଥାଏ। ଯେଉଁମାନେ ସେ ନୀତି ସହିତ ଜଡ଼ିତ, ସେ ତାଙ୍କ ସହିତ ଆଲୋଚନା କରାହେଇଛି। ସେମାନେ ସମସ୍ତେ ଆମ ସହିତ ଅଛନ୍ତି, ସଦାବେଳେ ଆମକୁ ସହଯୋଗ କରନ୍ତି। ତେଣୁ ସେଥିରେ କିଛି ବ୍ୟତିକ୍ରମ ହେବ ନାହିଁ। ତାଙ୍କର ଏଇ ଯେଉଁ ରହିଛି ପଇସା ପ୍ରତି ଯେଉଁ ତାଙ୍କର ଆମର ସେବାୟତମାନଙ୍କର ରହିଛି ଯେ ଅନସର୍ଟେନିଟି ରହିଥିଲା, ସେଇଟା ଆମର ଚିଫ୍ ଆଡ଼ମିନିଷ୍ଟ୍ରେଟର ଆସିଥିଲେ, କାଲି ବି କଥା ହେଇଥିଲେ, କାଲି ବି ଷ୍ଟେଟମେଣ୍ଟ ଦିଆହେଇଛି ମିଡ଼ିଆରେ। ସେଇଟା ଖୁବ୍ ଶୀଘ୍ର ଆମେ ତାକୁ ସେ ପାଇଁ ବ୍ୟବସ୍ଥା କରାହେବ।
ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତା କପୁର 5000 ଟଙ୍କା ଲାଞ୍ଚ ନେବାବେଳେ ଭୁବନେଶ୍ୱର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ସ୍ଥାନୀୟ ଅମିନ ସାହୁଙ୍କଠାରୁ ଗ୍ରାଚୁଟି ପଇସା କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ଏନେଇ ଅମିନ ସାହୁଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯିବା ପରେ ଲଳିତାଙ୍କୁ ଗିରଫ କରାଯାଇଛି।
ମୋର ଗୋଟେ ପଇସା ଦେଇନାହାନ୍ତି। ମୋତେ 9 ଲକ୍ଷ ଟଙ୍କା ମୋର ବାକି ଅଛି, କିନ୍ତୁ ଲକ୍ଷେ ଟଙ୍କା ସାଙ୍ଗସନ୍ କରିବା ପାଇଁ ମୋତେ 10,000 ମାଗିଥିଲେ। 10,000 5,000 ଟଙ୍କା ଆଜି ନେଉଥିଲେ, କହିଲା ପରେ ଆଉ 5,000 ନେବେ।
ବାରମ୍ବାର ପଇସା ମାଗୁଥିଲେ। ତେଣୁ ଏବେ ଲକ୍ଷ ଟଙ୍କା କାଢ଼ିଛନ୍ତି। ସେ ଲକ୍ଷ ଟଙ୍କା ପାଇଁ 5,000 ଟଙ୍କା ଏବେ ଲାଞ୍ଚ ନେବେ ଏବଂ ପରେ 5,000 ଟଙ୍କା ଲାଞ୍ଚ ନେବେ ପାଇଁ କହିଛନ୍ତି। ସେଥିପାଇଁ ତାଙ୍କୁ ଆଜି ଆମର ଟ୍ରାପ୍ କରାଯାଇଥିଲା। ଟ୍ରାପ୍ରେ 5 ଲକ୍ଷ 5,000 ଟଙ୍କା ସେ ନେଲା ବେଳେ ଧରା ପଡ଼ିଛନ୍ତି।
ସ୍ୱାମୀର ଲାଠି ମାଡ଼ରେ ସ୍ତ୍ରୀ ମୃତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ବାଘଚମ୍ପା ଗାଁରେ। ସ୍ୱାମୀ ଅଶୋକ ନାଗ ଏବଂ ସ୍ତ୍ରୀ ବୁଦ୍ଧି ନିକଟସ୍ଥ ତାଳପୋଖରୀ ହାଟକୁ ଯାଇଥିଲେ। ଅଶୋକ ହାଟରୁ ଶୀଘ୍ର ଫେରି ଆସିଥିବା ବେଳେ ସ୍ତ୍ରୀ ବିଳମ୍ବରେ ଫେରିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ନିଶାସକ୍ତ ସ୍ୱାମୀ ବୁଦ୍ଧିକୁ ମାରିବା ସହ ବାଡ଼ିରେ ନିର୍ଧୁମ ପିଟିଥିଲା। ଫଳରେ ସ୍ତ୍ରୀ ବୁଦ୍ଧି ଅଚେତ ହୋଇଯିବାରୁ ଅଶୋକ ତାକୁ କାନ୍ଧରେ ବୋହି ଘର ସମ୍ମୁଖରେ ଥିବା ଜଙ୍ଗଲରେ ରଖି ରାତିରେ ରହିଯାଇଥିଲା। ସକାଳେ ନିଶା ଛାଡ଼ିବା ପରେ ସେ ମରିଯାଇଥିବା ଜାଣିବାକୁ ପାଇଥିଲା। ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଭାଇ ଯାଇକି କହିଲା ଯେ ତାର ଭଉଣୀକୁ ତାର ଭିଣେଇ ମାରିଦେଇଛି। ଆମେ ସ୍ପଟକୁ ଆସିଲୁ। ଆସିଲା ପରେ ଦେଖିଲୁ ସେଠୁ ଟିକେ ମରିକି ପଡ଼ିଛି। ଆଉ ସେ ଆକ୍ୟୁଜ୍ ବି ଆଡ଼ମିଟ୍ କରିଛି। କାଲି ସେମାନେ ହାଟରୁ ଫେରିଲା ପରେ ଏମିତି ଝଗଡ଼ା, ପ୍ରାୟ ଝଗଡ଼ାଝାଟି ହୁଏ। କାଲି ଏମିତି ଝଗଡ଼ାଝାଟି କରିଛି। ଆଉ ତଦନ୍ତ ପରେ ଜଣାପଡ଼ିବ କେମିତି କ'ଣ ହେଇଛି।
ସିଜର କ'ଣ କ'ଣ ହେଇଛି?
ସିଜର ଏପର୍ଯ୍ୟନ୍ତ କିଛି ହେଇନି।
ଏ ଯେ ଅଭିଯୁକ୍ତ ରହିଛି, ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ତାଙ୍କର ଫ୍ୟାମିଲିର କ୍ୱାରେଲ।
ବରଗଡ଼ ଗନ୍ଧମାର୍ଦ୍ଦନ ପାହାଡ଼ରେ କମ୍ବିଂ ଅପରେସନ। ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନଙ୍କ ମିଳିତ କମ୍ବିଂ ସମୟରେ ପାଇକମାଳ ଥାନା ଅନ୍ତର୍ଗତ ମନଭଙ୍ଗ ଡ୍ୟାମ୍ଠାରେ ପ୍ରାୟ 10ରୁ 12 ଜଣ ମାଓବାଦୀ ଥିବା ଦେଖାଦେଇଥିଲା। ପୋଲିସ ତରଫରୁ ସେମାନଙ୍କୁ ଆତ୍ମସମର୍ପଣ ପାଇଁ ଚେତାବନୀ ଦିଆଯାଇଥିଲେ ବି ସେମାନେ ପୋଲିସ ଉପରକୁ ପାଲଟା ଗୁଳି ଚାଳନା କରିଥିଲେ। ଏଥିରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଡିଭିଜନ ମାଓବାଦୀ ଏବଂ ତାଙ୍କ ସହିତ ଦୁର୍ଦ୍ଦାନ୍ତ ମାଓବାଦୀ ରବୀନ୍ଦ୍ର ରହିଥିବା ସୂଚନା ମିଳିଛି। ଏହି ଗୁଳିଚାଳନାରେ ମାଓବାଦୀ ରବୀନ୍ଦ୍ର ଏବଂ ତାର ସହଯୋଗୀ ଆହତ ହୋଇଥିବା ନେଇ ସୂଚନା ଦେଇଛନ୍ତି ପଦ୍ମପୁର ଏସ୍ଡିପିଓ।
ଅନ୍ଧାର ସୁଯୋଗ ନେଇକରି ସେମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରକୁ ଚାଲିଗଲେ। ଆଉ ବର୍ତ୍ତମାନ ଆମର ରାତିରେ ବି ସର୍ଚ୍ଚ ଅପରେସନ୍ ଚାଲିଥିଲା, ବର୍ତ୍ତମାନ ବି CRPF ଡିଭିଏଫ୍ର ଏରିଆ ଅପରେସନ୍ ଚାଲିଛି। ରବୀନ୍ଦ୍ରର ତାର ନିକ୍ ନେମ୍ ହେଉଛି ରବୀନ୍ଦ୍ର, ଆଉ ସେ ଆମର Balangir, Bargarh, Nuapada district area commander, ଆଉ ସେ ଛତିଶଗଡ଼ର ବୋଲି ସନ୍ଦେହ କରାହେଉଛି।
12 ଘଣ୍ଟିଆ ଧର୍ମଗଡ଼ ବନ୍ଦ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି।
ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାରେ 6ଟି ବ୍ଲକ ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା, କୋକସରା, ଜୟପାଟଣା, କଲମପୁର ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହାର ପ୍ରଭାବରେ ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସ୍କୁଲ କଲେଜ ଠାରୁ ସମସ୍ତ ଅଫିସ ବନ୍ଦ କରିବା ପାଇଁ ବଦ୍ଧପରିକର। ଯେନ୍ ପର୍ଯ୍ୟନ୍ତ ଧର୍ମଗଡ଼କୁ ଏକ ଜିଲ୍ଲାର ମାନ୍ୟତା ନ ମିଳେ, ସେହି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅନବରତ ଚାଲିବ, ବ୍ୟାପକ ଭାବରେ ଚାଲିବ। ଯେନ୍ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ନ୍ୟାଯ୍ୟ ଦାବି ଭାବରେ ଗ୍ରହଣ କରି ଆମର ଜିଲ୍ଲା ଘୋଷଣା କରିବେ, ସେ ପର୍ଯ୍ୟନ୍ତ ଆମର ଦାବି ଚାଲୁ ରହିବ।
ମୁଖ୍ୟ କାରଣ ହେଲା ଆମର ଧର୍ମଗଡ଼କୁ ଜିଲ୍ଲା ଘୋଷଣା ଦାବିରେ 6ଟି ବ୍ଲକକୁ ନେଇକରି ଆମର ପପୁଲେସନ୍ ଏବଂ ବର୍ଗକ୍ଷେତ୍ର ହିସାବରେ ସବୁଆଡ଼ୁ ଆମର ଜିଲ୍ଲା ଦାବିଟା ପ୍ରଯୁଜ୍ୟ ଅଛି ଏବଂ ଆଜି।
ସେପଟେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ନେଇ ଜୁନାଗଡ଼ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନ ସହ ଆନ୍ଦୋଳନକାରୀମାନେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ସମସ୍ତ ସରକାରୀ ତଥା ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଜୁନାଗଡ଼ ଏବଂ ଏନ୍ଏସି, ଗୋଲାମୁଣ୍ଡା, କଲମପୁର, ଥୁଆମୂଳ, ରାମପୁର, କୋକସରା, ଜୟପାଟଣା, ଧର୍ମଗଡ଼ ବ୍ଲକକୁ ନେଇ ନୂତନ ଜିଲ୍ଲା ଗଠନ ପାଇଁ ଦାବି ହୋଇଛି।
ତାର କାରଣ ହେଉଛି ଜୁନାଗଡ଼ ଗୋଟେ ମୁଖ୍ୟ ସହର ଆମର ଉପଖଣ୍ଡର, ଆଉ ଇନ 6ଟା ବ୍ଲକ ଥୁଆମୂଳ ରାମପୁରର 15 ପଞ୍ଚାୟତକୁ ବୋଇଲେ ବହୁତ ଇଟା ମିଡ଼ିଲ୍ ପଏଣ୍ଟ ହେଉଛେ। ଇନ ବହୁତ ପ୍ରକାର ସୁବିଧା ଅଛି, ଇନ ରେଲୱେ କମ୍ୟୁନିକେସନ୍ ଅଛି, ଇନ ପୁରୁଣା 20 ବର୍ଷ NH ଅଛି, ଷ୍ଟେଟ୍ ହାଇୱେ ମାନେ ସବୁ ଅଛି, ସବୁ ବ୍ଲକକୁ କନେକ୍ଟ କରିଛେ। ଆଉ ଇନ ଯଦି ଜିଲ୍ଲା ଦାବି କରା କାରଣ ଇନ ଯଦି ହେବା ବେଲେ ସମସ୍ତଙ୍କୁ ସୁବିଧା ପାଇପାରିବେ।
7ଟା ବ୍ଲକ ଏବଂ NAC ଆଉ ଧର୍ମଗଡ଼ ଆଉ ଜୁନାଗଡ଼ NACକୁ ନେଇକରି ଆମେ ଜିଲ୍ଲା ଦାବି କରୁଛୁ ଏବଂ ସଦର ମହକୁମା ଭାବରେ ଜୁନା।
ସେହିଭଳି କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମିତିର ଶତାଧିକ ସଦସ୍ୟ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନ 40 ଦିନ ଧରି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆନ୍ଦୋଳନକାରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
କଣ୍ଟାବାଞ୍ଜିକୁ ଗୋଟେ ଜିଲ୍ଲାର ମାନ୍ୟତା ପାଇବାର ଲାଗି ଆମେ ଆଜି ଆସିଛୁଁ। କଲେକ୍ଟର ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ, କଣ୍ଟାବାଞ୍ଜିକି ଗୋଟେ ଜିଲ୍ଲା କରାଯାଉ।
କଣ୍ଟାବାଞ୍ଜି ଜିଲ୍ଲା ପ୍ରତିଷ୍ଠା ଦିଗରେ ଯେଉଁ ସଂଘର୍ଷ କମିଟି ଅଛି, ସେମାନେ ଆଜି ଦେଖା ସାକ୍ଷାତ ହେଇଛନ୍ତି ସର୍କିଟ୍ ହାଉସ୍ରେ ବଲାଙ୍ଗୀରରେ। ଆଉ ସେମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ରହିଛି, ପିସଫୁଲ୍ ୱେରେ ସେମାନେ ସଂଘର୍ଷ କରୁଛନ୍ତି ଯେ କଣ୍ଟାବାଞ୍ଜିକୁ ଗୋଟେ ଅଲଗା ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ।
ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ତିନିଦିନିଆ କେବିକେ ଅଞ୍ଚଳ ଗସ୍ତ। ଆଜି ପୁରୀ ଦୁର୍ଗୀ ଇଣ୍ଟରସିଟି ଟ୍ରେନ୍ ଯୋଗେ ବଲାଙ୍ଗୀର ଜିଲ୍ଲା ସଇଁତଳା ନିକଟସ୍ଥ ବଡ଼ମାଳ ରେଳ ଷ୍ଟେସନରେ ସକାଳ 6ଟା 10 ମିନିଟ୍ରେ ସେ ପହଞ୍ଚିଥିଲେ। ରାଜ୍ୟପାଳଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ରାଜ୍ୟପାଳ କଳାହାଣ୍ଡି ଜିଲ୍ଲାର ତୁଣ୍ଡଳା, ମଦନପୁର, ରାମପୁର, ଭବାନୀପାଟଣା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ନୂଆପଡ଼ା ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଭଳି ଆସନ୍ତା 29 ତାରିଖରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଉପକଣ୍ଠ ବୁଢ଼ାବାହାଲ ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ରହିଛି। ପୁରୀରେ ଥମିବାର ନାଁ ନେଉନି ଗୋଷ୍ଠୀ ସଂଘର୍ଷ। ସ୍ପଷ୍ଟ ଦିବାଲୋକ ହେଉ ବା ଜନଗହଳିପୂର୍ଣ୍ଣ ସ୍ଥାନ, ବେଧଡ଼କ ଭାବେ ଆତଙ୍କରାଜ କରି ଚଳାଇଛନ୍ତି ଗୁଣ୍ଡା ବାହିନୀ। ଯୁବକଙ୍କ ଘରେ ପଶି ଭଙ୍ଗାରୁଜା ପରେ ଭୋଳାନାଥ ସ୍କୁଲ ସମ୍ମୁଖରେ ଥିବା ଏକ ଗ୍ୟାରେଜକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି। ଗତ 2 ଦିନ ତଳେ ଗୁଣ୍ଡିଚା ମନ୍ଦିର ନିକଟରେ ଗୁଳି କରି ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରାକୁ ହତ୍ୟା କରିବା ପରେ ପ୍ରତିହିଂସା ପରାୟଣ ହୋଇ ପାରା ଗୋଷ୍ଠୀ ଏବେ ସହରରେ ଭୟାବହ ପରିସ୍ଥିତି ସୃଷ୍ଟି କରୁଥିବା ଅନୁମାନ କରାଯାଉଛି। ଏହା ପୂର୍ବରୁ ବଡ଼ଦାଣ୍ଡରେ ଖଣ୍ଡା ଏବଂ ବନ୍ଧୁକ ଧରି ଆତଙ୍କ ସୃଷ୍ଟି କରିଥିବା 4 ଜଣ ଯୁବକଙ୍କୁ ପୋଲିସ ଧରିବା ସହ ସେମାନଙ୍କଠାରୁ ଖଣ୍ଡା ଏବଂ ବନ୍ଧୁକ ମଧ୍ୟ ଜବତ କରିଥିଲା। ତେବେ ସହରରେ ଶାନ୍ତି ଫେରାଇ ଆଣିବା ସହ ଗୁଣ୍ଡାରାଜ ଦମନ ପାଇଁ ପୋଲିସ ପକ୍ଷରୁ ନାକାବନ୍ଦୀ, ଚେକିଂ ଏବଂ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଯେଉଁ ନିଜ ନିଜ ଭିତରେ ସେର ହେବା ପାଇଁ ଯେଉଁଟା ପ୍ରତିଯୋଗିତା, ସେଇଥିପାଇଁ ତାଙ୍କର କରାଯାଇଛି। ସେ ଆଗରୁ ଦାଦାବଟି ଇଏ କରିକି ଆମର ଯିଏ ଯେଉଁ ଅପରାଧୀଟା ଯିଏ ମରିଛି, ସେ ବିଟା ବିରାଟ ଅପରାଧୀ ଥିଲା। ତା ନାଁରେ 27 28ଟା କେସ୍ ପେଣ୍ଡିଂ ରହିଛି। ସେ ଏବେ ତାକୁ ବି ଏନକାଉଣ୍ଟର ଆଗରୁ କରାହେଇଥିଲା। ସେ ଏବେ ଜେଲରୁ ଫେରିଥିଲା।
ଜେଲରୁ ଫେରିଲା ପରେ ଅନ୍ୟମାନେ ଯେଉଁଗୁଡ଼ା ସେ ଜେଲରେ ଥିବା ଭିତରେ ଅନ୍ୟମାନେ ଯେଉଁଗୁଡ଼ାକ ସବୁ କାମ କରୁଥିଲେ, ସେ ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବ୍ୟବସ୍ଥା କଲାବେଳକୁ ତା ପୂର୍ବ ଦିନରେ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଏ ବିଷୟ ତା ଯେଉଁଦିନ ଘଟଣା ଘଟିଲା ତାକୁ ଡାକିକିରି ସେମାନେ ତାକୁ ବଚସା ହେଇକି ଫାୟାରିଂ ହେଇଛି।
କେନ୍ଦୁଝର ତେଲକୋଇ ଥାନା ଗୋଡ଼ାବେଡ଼ା ସାହିରେ ନିଆଁରେ ପୋଡ଼ି ହୋଇ ମହିଳା ମୃତ। ମୃତ ମହିଳା ହେଲେ ସବିତା ମହାନ୍ତ। ସବିତା ତାଙ୍କର 5 ମାସର ଝିଅ ସହ ଗୋଟିଏ ରୁମ୍ରେ ଶୋଇଥିଲେ। ଆଜି ଭୋର 5ଟା ସମୟରେ ସବିତା କିରାସିନ ଢାଳି ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ ମହିଳାଙ୍କ ସ୍ୱାମୀ କୁନା ମହାନ୍ତ। ସେପଟେ ସବିତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ବାପଘର ଲୋକେ। ଗୋଟିଏ ରୁମ୍ରେ 3 ଜଣ ଶୋଇଥିବା ବେଳେ ଅନ୍ୟ ରୁମ୍ରେ ମୃତ ସବିତାଙ୍କ ସ୍ୱାମୀ ଏବଂ ତାଙ୍କର ଶିଶୁ ଅନ୍ୟ ରୁମ୍ରେ କେମିତି ପହଞ୍ଚିଲେ, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସବିତାଙ୍କ ଘର ଲୋକେ। ସେପଟେ ହତ୍ୟା କରାଯାଇଥିବା ସନ୍ଦେହ କରି ତେଲକୋଇ ଥାନାରେ ମାମଲା ରୁଜୁ କରିଛନ୍ତି ପରିବାର ଲୋକେ। ଆନୁଷ୍ଠାନିକ ଏବଂ ଅଣଆନୁଷ୍ଠାନିକ ସୂତ୍ରରୁ ଆସୁଥିବା କୃଷି ଋଣ ଛାଡ଼ ପାଇଁ ଦାବି କରିଛି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ରୂପେ ଏହାର ଦାୟିତ୍ୱ ନିଅନ୍ତୁ ବୋଲି ସଂଘ ଦାବି କରିଛି। ଋଣଭାର ଯୋଗୁଁ ରାଜ୍ୟ ଏବଂ ଦେଶର ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। କାଳିଆ ଯୋଜନାରେ ଚାଷୀମାନେ ଉପକୃତ ହେବେ ନାହିଁ ବୋଲି ସଂଘ ଯୁକ୍ତି ବାଢ଼ିଛି। ଆଗାମୀ ଦିନରେ କୃଷି ଋଣ ଛାଡ଼ କରାନଗଲେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜାତୀୟ ସ୍ତରରେ ଇ ଯେନ୍ ଯୁଡ଼େ ଦାବି ଅଛେ, ସେଟା ଜାତୀୟ ସ୍ତରର କଥା। କେନ୍ଦ୍ର ସରକାର ଇଏ କେନିକି 200ଟା ସଂଗଠନ ଏକଜୁଟ ହେଇକରି ସେଟା ତ ଚାଲିଛେ। ଏ ମନ୍ଦସୌର ଗୁଳିକାଣ୍ଡ ପରେ ସେ ଆନ୍ଦୋଳନର ସୂତ୍ରପାତ ହେଲା। ଗୋଟେ ଭଲ ସୂଚନା ହେଲା ଯେ 200 ସଂଗଠନ ଯୁଡ଼ିଗଲେ ଆଟଲିଷ୍ଟ ଦୁଇଟା ମୁଦ୍ଦାରେ। ଥରେ ଚାଷୀକେ ଋଣମୁକ୍ତ କର ଆଉ ଇ ଯେନ୍ ଘୋଷଣା କରିଦିଅ ତୁମେ ଇଏଟେ କର।
ଓଡ଼ିଶାରେ ଇ ଯେନ୍ କାଳିଆ ଯୋଜନା ନାଁରେ ଯେନ୍ ପ୍ରକାର ପ୍ରତି ପରିବାର, ଏକର ପ୍ରତି ନୁହେଁ, ପ୍ରତି ପରିବାରକେ ମାତ୍ର 5000 ଟଙ୍କା ଘୋଷଣା କରିଛନ୍ ସରକାର। ଆଉ ଛୋଟ ଚାଷୀ, ମଧ୍ୟମ ଚାଷୀ, ଭୂମିହୀନ ଚାଷୀ, ଇ ପ୍ରକାର ଯେନ୍ ବିଭାଜନ କରି କରି ଚାଷୀମାନଙ୍କୁ ଇଂରାଜୀରେ ଯେନ୍ ପ୍ରକାର ଇନକମ୍ ବଢ଼ାବାର ଲାଗି, ତାଙ୍କୁ ଆସିଷ୍ଟାନ୍ସ ଦେବାର ଲାଗି ଇ ପ୍ରକାର ଇଂରାଜୀ ଶବ୍ଦକେ ନେଇକରି ଗୋଟେ କାଳିଆ ଯୋଜନା ଘୋଷଣା କରିଛନ୍। ଓଡ଼ିଶାର ଚାଷୀମାନଙ୍କର ପ୍ରତି ଏଇଟା ଗୋଟେ ପ୍ରତାରଣା ହେ।
ସର୍ବଭାରତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଚାଷୀମାନେ ଏକ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି। ଏକଥା 5ଟି ରାଜ୍ୟରେ ହୋଇଥିବା ନିର୍ବାଚନରୁ ସ୍ପଷ୍ଟ ହୋଇସାରିଛି। ଚାଷୀ ଅସନ୍ତୋଷର ପ୍ରତିଫଳନ ପ୍ରକୃତିରେ ବିଜେପିକୁ ଭୋଗିବାକୁ ପଡ଼ିଛି। ଓଡ଼ିଶା ପରିପ୍ରେକ୍ଷୀରେ କଥାଟି ହେଲା ଏଇଆ ଯେ ଚାଷୀମାନଙ୍କର ଓ ଚାଷୀ ସଂଗଠନ ଗୁଡ଼ିକର ସମ୍ପୂର୍ଣ୍ଣ ଅନାସ୍ଥା କେନ୍ଦ୍ର ସରକାର ପ୍ରତି ବି ଏବଂ ରାଜ୍ୟ ସରକାର ପ୍ରତି ବି। କାରଣ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କଲେ ନାହିଁ। ଅନ୍ୟପଟେ ଋଣମୁକ୍ତିକୁ ନେଇ ସେ ନିଜର କୌଣସି ଦାୟିତ୍ୱ ନିର୍ବାହ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ
ସମ୍ବଲପୁର ମହାନଗର ନିଗମ ମାନ୍ୟତା ପାଇଲା ପରେ କିପରି ସହରକୁ ଆବର୍ଜନାମୁକ୍ତ କରାଯାଇପାରିବ ସେ ନେଇ ପ୍ରଶାସନିକ ପ୍ରାଥମିକତା ଦେଇଛି। ପ୍ରଥମେ ଡମ୍ପିଂ ୱାର୍ଡ ଦୁର୍ଗାପାଲିଠାରେ ଥିବାରୁ ଛୋଟ ଛୋଟ ଗାଡ଼ିରେ ସହରରୁ ଆବର୍ଜନା ଉଠାଯାଉଥିଲା। ତେବେ କିଛି ଡମ୍ପିଂ ୱାର୍ଡ ସହରଠାରୁ ବହୁ ଦୂରରେ ଥିବାରୁ ଆବର୍ଜନା ଉଠାଇବା ପାଇଁ 30ଟି ଗାଡ଼ି ଯୋଗାଇ ଦେଇଛି ମହାନଗର ନିଗମ। ଏହି ଗାଡ଼ିଗୁଡ଼ିକ ସହରରେ ପ୍ରତ୍ୟେକ ଗଳିକୁ ଏବଂ ମହାନଗର ନିଗମରେ ସାମିଲ ହୋଇଥିବା ଅନେକ ଗାଁଗୁଡ଼ିକର ଆବର୍ଜନା ମଧ୍ୟ ଉଠାଯାଇପାରିବ ବୋଲି ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି।
କର୍ପୋରେସନ ତରଫରୁ ମଇଳା ଉଠାଇବା ପାଇଁ, ସବୁ ଗଳିକନ୍ଦିରୁ ମଇଳା ଉଠାଇବା ଲାଗି ସେଟା ଆମର 10ଟା ଗାଡ଼ି ଏବେ ଆଜି ପ୍ରଥମ ପର୍ଯ୍ୟାୟରେ ଆସିଛି। ଆହୁରି 20ଟା ଗାଡ଼ି, ଟୋଟାଲ 30ଟା ଛୋଟ ଛୋଟ ଗାଡ଼ି, ଯେନ୍ଟାକି ଆମେ ସବୁ ଗଳିକନ୍ଦିକେ ଯାଇପାରବା, ସୁବିଧାରେ ନେଇପାରବା, ଆହୁରି ଇଜି ଟ୍ରାନ୍ସପୋର୍ଟେସନ୍ ହେଇପାରବା।
ଡମ୍ପିଂ ୟାର୍ଡ଼ ବର୍ତ୍ତମାନ ପାଖାପାଖି 15 କିଲୋମିଟର ଦୂରରେ ଅଛି। ତ ଆମେ ଟ୍ରାକ୍ଟର ଆଗରୁ ଲଗେଇଥିଲୁ, ତ ଟ୍ରାକ୍ଟରରେ।
ବାଙ୍କି ବ୍ଲକର ନୂତନ ଭିଡ଼ିଓ କନଫରେନ୍ସ ଏବଂ କମ୍ପ୍ୟୁଟର ଗୃହକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଭାତ ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିସହ 8 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ବଣ୍ଟନ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ସହ ବାଙ୍କି ବ୍ଲକ ବିଡିଓ ପ୍ରଭାତ କୁମାର ସାହୁଙ୍କ ସହ ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ଆମର ପ୍ରୋଗ୍ରାମ ହେଲା ବ୍ଲକ ୱାନ୍ର ଭିଡ଼ିଓ କନଫରେନ୍ସ ହଲ୍ ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ। ଭିନ୍ନକ୍ଷମମାନଙ୍କୁ ସାଇକେଲ ବଣ୍ଟନ କରାଗଲା।
କନ୍ଧମାଳରେ ତାପମାତ୍ରା 6ରୁ 5 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ଫଳରେ ଜିଲ୍ଲାରେ ପ୍ରବଳ ଶୀତ ସହ କୁହୁଡ଼ି ଏବଂ କାକର ବଢ଼ିବାରେ ଲାଗିଛି। ସନ୍ଧ୍ୟା 5ରୁ ସକାଳ 9 ଯାଏଁ ଶୀତ ଯୋଗୁଁ ଘରୁ ବାହାରିବା ଅସମ୍ଭାଳ ହୋଇପଡ଼ୁଛି। ଏଠାକାର ଲୋକେ ଶୀତ ଅଭ୍ୟସ୍ତ ହୋଇଥିଲେ ବି ଏବର୍ଷ ଶୀତ ସମ୍ଭାଳିବା କାଠିକର ପାଠ ହେଉଛି। ତେବେ ଏହି ଥଣ୍ଡାରେ କନ୍ଧମାଳର ପ୍ରାକୃତିକ ଦୃଶ୍ୟର ଖୁବ୍ ମନୋହରା ହୋଇଥାଏ। ସକାଳୁ ଘନ କୁହୁଡ଼ି ସାଙ୍ଗକୁ ଫୁଲପତ୍ର ଉପରେ ଟୋପା ଟୋପା କାକର ବିନ୍ଦୁ ସମସ୍ତଙ୍କୁ ଆକର୍ଷିତ କରିଥାଏ।
ଆଜ୍ଞା, ପ୍ରବଳ ଥଣ୍ଡା ହେଉଛି ଆଉ ଜାଡ଼ରେ ଆଉ ସମ୍ଭାଳି ହେଉନାହିଁ। ପ୍ରବଳ ଥଣ୍ଡା ହେଉଛି ଆଉ ହଁ, ନିଆଁ ଲଗେଇକିରି ପୁଆଇ ବୁଲୁଛନ୍ତି ଗାଁ ଗହଳିରେ ସବୁ ଲୋକମାନେ। ଆଉ ପ୍ରଭାବ ବୋଇଲେ ଆଉ ଯିବା ଆସିବା ଥଣ୍ଡାରେ ହେଇପାରୁନାହିଁ, ହାତ କାଲୁଆ ହେଇଯାଉଛି, ଏମିତି ସବୁ ଅସୁବିଧା ହେଉଛି। ଆଉ ନାଇଁ, 7ଟା ନହେଲେ ଆଉ ଟିକେ ଖରା ବାହାରିଲେ ଏକା, ଖରା ତ 7ଟାରେ ବାହାରୁନାହିଁ ଆଜ୍ଞା। ଆଜି ଏକା ଟିକେ ଏଇଟା ଖରା ବାହାରିଛି 7ଟା ବେଳକୁ, ନହେଲେ 10ଟା ପର୍ଯ୍ୟନ୍ତ କୁହୁଡ଼ି ଆଉ ଛାଡ଼ୁନାହିଁ। ଏପଟେ ଆମେ ଯିବା ଆସିବା କରୁଛୁ।
ଥଣ୍ଡା ପ୍ରବଳ ହେଉଛି ଆଉ ବାହାର ରାଜ୍ୟର ଲୋକମାନେ ଉପଭୋଗ କରିବା ପାଇଁ ଏଠିକୁ ଭୋଜି କରିବା ପାଇଁ ଆସୁଛନ୍ତି। ଆଉ ଫୁଲବାଣୀର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ପୁତୁଡ଼ି, ଆହୁରି ଉର୍ମାଗଡ଼, ଆମର କାଟରାମାଲା, ଏହା ଦେଖିବା ପାଇଁ ବହୁତ ଭିଡ଼ ହେଉଛି, ଲୋକ ଆସୁଛନ୍ତି ଥଣ୍ଡା ଉପଭୋଗ କରିବା ପାଇଁ। ପ୍ରତ୍ୟେକ ଦିନ ରବିବାର ହେଲେ ପ୍ରବଳ ଗହଳି ରହୁଛି। ଆଉ ଥଣ୍ଡା ତ ହେଉଛି, ସମସ୍ତେ ଜାଣିକି ଏଇଟା ଦେଖି ଥଣ୍ଡା ଖାଇବା ପାଇଁ ବୋଲି ବାହାର ରାଜ୍ୟରୁ ସବୁ ଆସୁଛନ୍ତି।
ପାରାଦୀପର ଜୟଦେବ ସଦନ ପରିସରରେ ଉଦ୍ଘାଟିତ ହୋଇଯାଇଛି ପାରାଦୀପ ମହୋତ୍ସବ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 94ତମ ଜୟନ୍ତୀ ପାଳନ ଅବସରରେ ଏହି ମହୋତ୍ସବକୁ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଏବଂ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏଥିରେ ଜଗତସିଂହପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁ ଏବଂ ପାରାଦୀପ ମହୋତ୍ସବ ସଂଯୋଜକ ମାନସ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ 7 ଦିନ ଧରି ଚାଲିବ।
13 ମାସର ସରକାର ଆପଣମାନେ ଜାଣିଛନ୍ତି, ସରକାର ଭାଙ୍ଗିଲା, କିନ୍ତୁ ଘୋଡ଼ା ବେପାର ନ କରିକି ସେ ସରକାର ଚୌକିର ମୋହ ନ ଦେଖିକି ଗୋଟେ ସ୍ୱଚ୍ଛ ଶାସନର ନିଦର୍ଶନ ପ୍ରଦର୍ଶନ କଲେ। ଆଜି ଅଟଳ ବିହାରୀ ବାଜପେୟୀ ଦେଶବାସୀଙ୍କ ପାଇଁ ଅମର ହୋଇଛନ୍ତି। ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ତରଫରୁ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଚାଲୁଛି, ମୁଁ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆଉ ଅଧିକ ବ୍ୟାପକ କାର୍ଯ୍ୟକ୍ରମ ଜୟନ୍ତୀ ମହୋତ୍ସବ।
ଯାଜପୁର ଜିଲ୍ଲା ଜାରକା ମେଲଣ ପଡ଼ିଆରେ ଚତୁର୍ଦ୍ଦଶ ବାର୍ଷିକ ଧର୍ମଶାଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଲକ୍ଷ୍ମୀନାରାୟଣଙ୍କ ଯୁଗଳ ମୂର୍ତ୍ତିକୁ 15 ଦିନ ଧରି ପୂଜାର୍ଚ୍ଚନା କରାଯାଇଥାଏ। ଉଦ୍ଘାଟନୀ ଉତ୍ସବରେ ଯାଜପୁର ସାଂସଦ ରୀତା ତରାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ପୂଜା କମିଟି ସଭାପତି ଜଳଧର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶେଷ କରି ଏହି ଉତ୍ସବରେ ମୁରବୀମାନଙ୍କୁ ପୂଜ୍ୟ ପୂଜା ଉତ୍ସବ, କ୍ରୀଡ଼ାପ୍ରେମୀ, ପରିବେଶବିତ୍, ଗୋସେବା, ସମାଜସେବୀଙ୍କୁ ସମ୍ବର୍ଦ୍ଧନା କରାଯିବ। ତୃତୀୟ ଦିନରେ ପହଞ୍ଚିଲା ନୟାଗଡ଼ ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2018। ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଓର୍ମାସର ମିଳିତ ଆନୁକୂଲ୍ୟରେ ଆୟୋଜିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ ସାହୁ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଖାଦ୍ୟ ସାମଗ୍ରୀ ଏବଂ ଘରକରଣା ସାମଗ୍ରୀରୁ ଷ୍ଟଲ୍ ଦେଖିବାକୁ ମିଳିଛି। ମହୋତ୍ସବର ତୃତୀୟ ଦିନରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।